ସେତିକି 2 ସେକେଣ୍ଡ ଭିତରେ ସେ ଆବାଜ ହେଲା ଏବଂ ମୁଁ ବାହାରକୁ ବାହାରିଲି।
ପବନ ଦେଲା, ଗଛ ପତ୍ର ଭାଙ୍ଗି ଘର ପକେଇଲା, ଲାଇନ୍ ନାହିଁ ଫାଇନ୍ ନାହିଁ, ଆମେ ରାତି ସାରା ଅନ୍ଧାରରେ ରୋଡ଼ ଉପରେ ବଇଛୁ।
ସେତେବେଳେ ମୋ ପୁଅ ଶୋଇଥିଲା ଏଇଠି, କାନ୍ଥ ପଡ଼ିଗଲା। ମୁଁ ଆଉ ମୁଣ୍ଡ କିଛି ବି କାମ କଲାନି।
ମୁଣ୍ଡ ଉପରେ ଛାତ ନାହିଁ, ଏଯାଏଁ ବିଜୁଳି ଆସିନି, ପିଇବା ପାଣି କଥା ପଚାରେ କିଏ? ଭୋକ ଶୋଷରେ ଜୀବନ ବିତୁଛି। ଘର ମରାମତି କରିବାକୁ ବି ପାଖରେ ଟଙ୍କାଟିଏ ନାହିଁ। ହଁ ଆଜ୍ଞା, ଏ ଦୃଶ୍ୟ ହେଉଛି ଭୁବନେଶ୍ୱର ସାଲିଆସାହି ବସ୍ତିର। ଥରେ ଦେଖନ୍ତୁ ଏମାନଙ୍କ ଅବସ୍ଥା। ଏମାନଙ୍କ ଦୁଃଖ ଦେଖିଲେ ଆଖିରୁ ଲୁହ ଚକେଇ ଆସୁଛି। କେଉଁଠି ଥିଲା କେଜାଣି, ସୁ ସୁ କରି ମାଡ଼ି ଆସିଲା ରାଜଧାନୀ କାଳବୈଶାଖୀର କରାଳ ରୂପ। ମୁଣ୍ଡ ଉପରୁ ଉଡ଼ାଇ ନେଲା ଛପର, ଝଡ଼ ତୋଫାନ ଉଜାଡ଼ି ଦେଲା ବସ୍ତି, ଅନ୍ଧାରରେ ଅଧିକାଂଶ କଲୋନୀ। ଶନିବାର ରାଜଧାନୀ ଭୁବନେଶ୍ୱରରେ କାଳବୈଶାଖୀ କରାଳ ରୂପ ଦେଖାଇଛି। ବଡ଼ ବଡ଼ ଗଛ ଭାଙ୍ଗିଲା, ଆଜବେଷ୍ଟସ୍ ଛାତ ଉଡ଼ାଇ ନେଲା। ଏଥିରେ ବିଶେଷ କରି କ୍ଷତିଗ୍ରସ୍ତ ହୋଇଛି ସାଲିଆସାହି ଅଞ୍ଚଳ। ଭୟଙ୍କର ଝଡ଼ ତୋଫାନ ଯୋଗୁଁ ବସ୍ତିର 22ରୁ ଅଧିକ ଘର ମାଟିରେ ମିଶିଯାଇଛି। ମୁଣ୍ଡ ଉପରୁ ଛାତ ଖଣ୍ଡକ ଉଡ଼ିଯିବା ପରେ ଏବେ ବେସାହାରା ହୋଇଯାଇଛନ୍ତି ଅଧିକାଂଶ ପରିବାର। ମୁଣ୍ଡ ଗୁଞ୍ଜିବାକୁ ଘର ନଥିବାରୁ ଖୋଲା ଆକାଶ ତଳେ ଭୋକ ଉପାସରେ ପଡ଼ି ରହିଛନ୍ତି।
ବାହାରକୁ ଆବାଜ ଶୁଣିକି ମୁଁ ବାହାରକୁ ଦେଖିବାକୁ ଗଲି ଯେ କ'ଣ ଆବାଜ, କ'ଣ ହେଲା, କଡ଼କିନା ଆବାଜ ହେଲା। ସେତିକି 2 ସେକେଣ୍ଡ ଭିତରେ ସେ ଆବାଜ ହେଲା ଏବଂ ମୁଁ ବାହାରକୁ ବାହାରିଲି। ଏ ସମ୍ପର୍କ ଭିତରେ ମୁଁ ବାହାରକୁ ପଳେଇ ଯାଇଥିଲି, ନହେଲେ ସମ୍ପୂର୍ଣ୍ଣ ଆଜବେଷ୍ଟ ଆ ଭିତରେ କାଠ ଗଳି ପଡ଼ିଥିଲା। ଏଇ ସକାଳେ ସବୁ କଟିଂ ହେଇଛି। ସେସବୁ ଏ ବଡ଼ ବଡ଼ ଡାଳ ଗୁଡ଼ାକ ସମ୍ପୂର୍ଣ୍ଣ ଆଜବେଷ୍ଟ ଫାଜବେଷ୍ଟ, ଫ୍ୟାନ୍ ମୋର ସବୁ ଭାଙ୍ଗି ଦେଇଛି। ଆଉ
ପବନ ଦେଲା, ଗଛ ପତ୍ର ଭାଙ୍ଗି ଘର ପକେଇଲା, ଲାଇନ୍ ନାହିଁ ଫାଇନ୍ ନାହିଁ, ଆମେ ରାତି ସାରା ଅନ୍ଧାରରେ ରୋଡ଼ ଉପରେ ବଇଛୁ। ଘରକୁ ଭୟ ଲାଗୁଛି, ଗଛରେ ପଡ଼ିଛି ଯଦି ମାଡ଼ି ବସିବ, ଆମେ ଘରେ କେମିତି ଶୋଇବୁ?
ଶନିବାର ଭୟଙ୍କର ଝଡ଼ ତୋଫାନରେ ଆଦିବାସୀ ପଡ଼ିଆ ବସ୍ତିରେ ଏକ ପଣସ ଗଛ ସମ୍ପୂର୍ଣ୍ଣ ଭାବେ ଉପୁଡ଼ି ଯାଇଥିଲା। ଏହି ଗଛ ନିକଟରେ ଥିବା ଗୋଟିଏ ଘର ଉପରେ ପଡ଼ିବା ଯୋଗୁଁ ଛାତ ଭାଙ୍ଗି ଚୁରମାର ହୋଇଯାଇଛି। ସୌଭାଗ୍ୟବଶତଃ ଘରେ ଥିବା ଦୁଷ୍ମନ୍ତ ମଲ୍ଲିକଙ୍କ ପରିବାର ଲୋକ ବଞ୍ଚି ଯାଇଥିଲେ। ଆଉ ସେମାନେ କହିଛନ୍ତି, ଭଗବାନଙ୍କ ଦୟାରୁ ନୂଆ ଜୀବନ ପାଇଲୁ।
କାଲି ଅଚାନକ ଏମିତି ଆସିଲା କାଳବୈଶାଖୀ ଯେମିତି କୁହାଯାଏ, ପୁରା ଟୋଟାଲ ଗଛ ଶୋଇଲା। ମୋ ପୁତୁରା ଯିଏ ଥିଲା, ସେ ତା ଉପରେ ସ୍ୱତନ୍ତ୍ର ଗୋଟେ ପାଚେରୀ ପଡ଼ିଲା। ପାଚେରୀ ପଡ଼ିକି ତା ଛାତି ଉପରେ ପଡ଼ିଥିଲା। ମୁଁ ନିଜେ ଯାଇକିରି, ମୋ ସ୍ତ୍ରୀ ମୁଁ ଯାଇକି ତାକୁ ଉଠେଇଲୁ। ଆଉ କାଲି ଯେତିକି ଆମେ କଷ୍ଟ ପାଇଛୁ, ତାକୁ ନେଇକି ମେଡ଼ିକାଲ ଗଲୁ। ତାପରେ ମୋ ରୁମ୍ ବି ଭାଙ୍ଗିଛି। ଆପଣ ବି ଯଦି ଭିଡ଼ିଓ ଭିଜୁଆଲ୍ କରିବେ, ସେଇଠି ଦେଖନ୍ତୁ। ଟୋଟାଲ ମାନେ ଆମ ପରିବାର କାଲି ଟୋଟାଲ କାଲିଠୁ ଏପର୍ଯ୍ୟନ୍ତ ଖାଇନାହୁଁ, ପୁରା ଉପାସରେ ଅଛୁ।
ଗତକାଲି କାଳବୈଶାଖୀ ସିନା ଗୋଟିଏ ଥିଲା, କିନ୍ତୁ ଏହାର ପ୍ରଭାବର ଚିତ୍ର ଭିନ୍ନ ଭିନ୍ନ ପ୍ରକାର ଅଛି। ଏ ଚିତ୍ର ଦେଖୁଛନ୍ତି ବାଣୀବିହାର ଆଖଣ୍ଡଳମଣି ବସ୍ତିର। ଗୋଟିଏ ବସ୍ତି ଝୁପୁଡ଼ି ଘରେ, ତା ଉପରେ ବିରାଟ କାୟ ଗଛ ପଡ଼ିକି ରହିଛି।
ବାଣୀବିହାର ଆଖଣ୍ଡଳମଣି ବସ୍ତିରେ ବି ସମାନ ଅବସ୍ଥା। କାଳବୈଶାଖୀରେ ଏକ ବିରାଟ ଡାଳ ପ୍ରଶାନ୍ତ ନାୟକଙ୍କ ଛାତ ଉପରେ ପଡ଼ିବାରୁ ଘର କ୍ଷତିଗ୍ରସ୍ତ ହୋଇଛି। ଏବେ ପରିବାର ଲୋକ ସରକାରୀ ସହାୟତାକୁ ଚାହିଁ ବସିଛନ୍ତି। ସେପଟେ କଳିଙ୍ଗ ଷ୍ଟାଡିୟମ ସାମ୍ନାରେ ଥିବା ନ୍ୟୁ ଏଜି କଲୋନୀରେ ବି ସମାନ ଦୃଶ୍ୟ। ଉପୁଡ଼ି ଯାଇଥିବା ଗଛ ତଳେ କାର୍, ସ୍କୁଟି ଓ ବାଇକ୍ ଚାପି ହୋଇ ରହିଛି। ଅଗ୍ନିଶମ ବାହିନୀ ଆସିନଥିବାରୁ ଗଛ କଟାଯାଇପାରୁନି। ସେହିପରି ବିଦ୍ୟୁତ୍ ଖୁଣ୍ଟ ଉପୁଡ଼ି ଯାଇଥିବାରୁ 300ରୁ ଅଧିକ ପରିବାର ଏବେ ଅନ୍ଧାରରେ।
କାଲି ତ ଆମେ ସବୁ ଶୋଇପଡ଼ିଥିଲୁ। ଶୋଇପଡ଼ିଥିଲା ବେଳେ ହଠାତ୍ ଏମିତି ମେଘ ପବନ ଆସିଲା। ଏତେ ଜୋରେ ପବନ ଆସିଲା ଯେ ବାଇ ଫାଇ ସବୁ ଭାଙ୍ଗିଗଲା। ବାଇକ୍ ବାଲା ବି ଆରାମସେ ଯାଇପାରିନଥିଲେ, ଗାଡ଼ି ବାଲା ବି ଯାଇପାରିନଥିଲେ। ତାପରେ ଜୀବନ ବିକଳରେ ଜିନିଷପତ୍ରରୁ ହଟେଇକି ଧରିକି ପଳେଇଲୁ, ଆଉ ଗୋଟେ ଜାଗାରେ ରଖିଦେଇଛୁ। ତାପରେ ଗଛ ତ ପୁରା ପଡ଼ିଛି, ଲାଇନ୍ ନାହିଁ। କାଲିଠୁ ଲାଇନ୍ ନାହିଁ ବି ହଇରାଣ ହେଉଛି। ମୋବାଇଲ ଫୋବାଇଲ ବି ସବୁ ସୁଇଚ୍ ଅଫ୍ ହେଇକିରି ଅଛି, ବିଲକୁଲ ଚାର୍ଜ ନାହିଁ।
विभागों से संपर्क किया है, ODRF से संपर्क किया है, फायर विभाग से। अभी तक कोई भी हमारे पास हेल्प नहीं आई है और हम सभी विभागों से आग्रह करेंगे जल्दी जल्दी इस सिचुएशन से हमें निकालने की कोशिश करें। कई हमारा जो है कॉलोनी में कई गाड़ियाँ पेड़ के नीचे दबी हुई हैं। उधर एक रास्ता है जहाँ पे पूरा एक पेड़ गिर के ब्लॉक हो गया है। कल बिजली विभाग ने आकर के 4 बजे भोर तक जो है कि बिजली का सप्लाई किया है, लेकिन वो भी टेम्प्रेरी बेसिस पे है, उसको भी परमानेंट बेसिस पे सॉल्व किया जाए तो जो है लाइफ फिर से सुचारू हो पाएगा।
ରାଜଧାନୀରେ କାଳବୈଶାଖୀର କରାଳ ଚିତ୍ର। ଗୋଟିଏ ପଟେ ବସ୍ତିରେ ହାହାକାର, ଅନ୍ୟପଟେ କଲୋନୀରେ ଅନ୍ଧାର। କ୍ଷତିଗ୍ରସ୍ତଙ୍କ ଥଇଥାନ ଓ ବିଜୁଳି ସେବା ସ୍ୱାଭାବିକ କରିବାକୁ ପ୍ରଶାସନ କେବେ ପଦକ୍ଷେପ ନେଉଛି, ତା ଉପରେ ରହିଛି ସମସ୍ତଙ୍କ ନଜର। Bureau report, Prameya digital.